ଖାଇବା ବୋଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ବତେଇବି ଆଜିର ହାଲତ, ହେଲେ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦଉଛି। ଆଉ ଆଜି
ତ ଆକ୍ଚୁଆଲି କ'ଣ ହେଇଛି କି ଆଜି ଆମେ ଯେଉଁ ଟ୍ରେନରେ ଆମେ ବନ୍ଦେ ଭାରତର ଟ୍ରାଭେଲ୍ କରୁଥିଲୁ ଫ୍ରମ୍ ବ୍ରହ୍ମପୁର ଟୁ ଟାଟାନଗର, ତ କ'ଣ ହେଇଛି କି
ସେଇଟା ଆକ୍ଚୁଆଲି ହେଇଛି ସାଙ୍ଗମାନେ।
ତାର ଆଗରେ ଯେଉଁ ଆମେ ଯେତେବେଳେ ଆମେ ଅଲମୋଷ୍ଟ କେଉଁଝର ପହଞ୍ଚିଲୁ, ତାର ଆଗରେ ଗୋଟେ ଟ୍ରେନ୍ କୋଲାପ୍ସ ହେଇଗଲା ଆଣ୍ଡ ଡିରେଲ୍ଡ ହେଇଗଲା ଗୁଡ୍ସ ଟ୍ରେନ୍ଟା। For that reason train 3 to 4 hours halt ରହିଗଲା, and after that the railway department has done a very good job. ସେମାନେ କ'ଣ କଲେ, ସେମାନେ ସବୁ ପ୍ୟାସେଞ୍ଜରକୁ ଫ୍ରମ୍ that
ତ ସେଇଠୁ କ'ଣ ହେଲା ସାଙ୍ଗମାନେ, ଆଗେ ତ କହିଦେଲେ ସବୁ ଜିନିଷ କି ବନ୍ଦେ ଭାରତର ଆଗରେ ଗୋଟେ ମାଲବାହୀ ଗାଡ଼ି ଥିଲେ, ଯୋଉଟା କି ଆକ୍ସିଡେଣ୍ଟାଲି ସେଟା ପଡ଼ିକି ସେ ସବୁ ହେଲା। 5 ଘଣ୍ଟା ଆମେ ସେଇଠି ୱେଟ୍ କଲୁ। ଲାଷ୍ଟ ଡିସିସନ ହେଲା କି ଆମମାନଙ୍କୁ ରେଲୱେ ଡିପାର୍ଟମେଣ୍ଟ ପାଞ୍ଚଟା ବସ୍ରେ ଆମକୁ ଆଣିକି ଟାଟା ନଗରରେ ପହଞ୍ଚେଇବେ। ତ ଫାଇନାଲି ଆମର ପାଞ୍ଚଟା ଗାଡ଼ି ପଳା ବି ଆସିଲା। ସେଇଠୁ ଯେତିକି ଜଣ ପାସେଞ୍ଜର ଥିଲେ ସମସ୍ତେ ସେ ବସ୍ରେ ମୁଭ୍ ହେଲେ। ସେଇଠୁ ଗୋଟେ ବସ୍ରେ ଆମେ ବି ମୁଭ୍ ହେଲୁ। ତ ଦୁର୍ଭାଗ୍ୟବଶତଃ ଆଜି ଆମର ଯୋଉ ଟ୍ରାଭେଲଟା ବହୁତ ହି କଠିନ, ବହୁତ କଷ୍ଟକର ସାବିତ ହେଲା, ଖାସ କରି ମୋ ପାଇଁ, ଡ୍ୟୁ ଟୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନ୍ଦେ ଭାରତରେ ଟ୍ରାଭେଲ କରିଥିଲି। ବଟ୍ ହଁ, ଏତିକି କଥା ସାଙ୍ଗମାନେ, ଯୋଉ ରେସ୍ପନ୍ସିବିଲିଟି ସେମାନେ ନେଲେ, ମାନେ ରେଲୱେ ଡିପାର୍ଟମେଣ୍ଟର, ଏତେ ବଢିଆ, ଏତେ ବଢିଆ, ମୁଁ ଆପଣମାନଙ୍କୁ କ'ଣ କହିବି। ବହୁତ ସୁନ୍ଦର ଭାବେ ସେମାନେ ପ୍ଲାନ୍ ଆଉଟ୍ କଲେ, ଗାଡ଼ି ବଗେରା ସବୁ ଆସିଲା, ସବୁ ପାସେଞ୍ଜର ମାନଙ୍କୁ ବସେଇଲେ ଆରାମସେ। ସେଥିରେ ଗୋଟେ ଗୋଟେ ଅଫିସର ମାନଙ୍କୁ ବି ଆଲର୍ଟ କଲେ। ଗଲାରୁ ଆସିଲା ଯାଏ ସେମାନେ ପୁରା
They have taken every safety about the passenger.
ହଁ, ଏଇଟା ମାନେ ବେଷ୍ଟ, ମାନେ ବହୁତ ଭଲ ଲାଗିଲା ଆମକୁ।
ପ୍ଲସ୍ ସେମାନେ ଅଲ୍ ଓଭର the ଆମ ଜର୍ଣ୍ଣିରେ ଯୋଉ ବସ୍ରେ ହେଲା, ସେଠାରେ ଆମକୁ ସ୍ନାକ୍ସ ମାନେ ରିଫ୍ରେଶମେଣ୍ଟ ବି ମିଳିଲା।
ହଁ, ସେଇଟା ବି ଆମକୁ ମିଳିଲା। ପାଣି ବୋଟଲ ଆଉ କେକ୍ ବଗେରା ବି ମିଳିଲା, ଖାଦ୍ୟ ଜିନିଷ ବି ଖାଇବା ପାଇଁ ବି ଆମକୁ ଦେଲେ। ମାତ୍ର ହଁ, ଟିକେ ଆମେ ଟିକେ ମୁଁ ଟିକେ ବେଶୀ ଟାୟାର୍ଡ ହେଇଗଲି। ଦେଖନ୍ତୁ ମୋର ଗୋଡ଼ ହାତ ଯାକ କେମିତି ଟାଇପର ଫୁଲି ଯାଇଛି, ଡ୍ୟୁ ଟୁ ଗୋଟେ ଜାଗାରେ କଣ୍ଟିନ୍ୟୁ। ଆମେ କାଲି ବାହାରିଲୁ ପାହାନ୍ତିଆ 4:30ରେ।
ଆଜି ମର୍ଣ୍ଣିଂରେ।
ଆଜି ମର୍ଣ୍ଣିଂରେ 4:30କୁ ଆମେ ବାହାରିଲୁ, ଆଉ ଏବେ ହେଲାଣି ପାଖାପାଖି 9:30ରୁ 10ଟା। ଏବେ ପାଖାପାଖି ହେଲାଣି 9:30। ହଁ ମାମା, ହଁ, ଠିକ ଅଛି, ହଁ ଗେଲୁ। ତ ଏବେ ହେଲାଣି ସାଙ୍ଗମାନେ 9:30ରୁ 10ଟା। ମାନେ ଆପଣ ଭାବନ୍ତୁ ଟ୍ରାଭେଲଟା କେତେ ଟାଇମ୍ ହେଲା। ଆଉ ଏପଟ ସେପଟ ଏପଟ ସେପଟ ହେଇକି ସାମାନ ପତ୍ର ବହୁତ ଟିକେ ଆଜି ଟିକେ ହେକ୍ଟିକ୍ ଥିଲା ଜର୍ଣ୍ଣି। ମାତ୍ର ହଁ, ଆଉ ତ ମୁଁ ଏଗେନ୍ କହିବି କି ଯୋଉ ରେଲୱେ ଡିପାର୍ଟମେଣ୍ଟ ପାଇଁ ଆଜି ସେଟା ସ୍ମୁଥ ହେଇଗଲା। ଆମେ ଆସି ଆମର ଲୋକେସନରେ ଫାଇନାଲି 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 ଆମେ ଆସି ପହଞ୍ଚିଗଲୁ। କୋଉଠି ମାମା? ଆମେ ଆସି ପହଞ୍ଚିଗଲୁ ଟାଟାରେ, ଜାମଶେଦପୁରରେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଟାଟାରେ। ଆଉ ଇଏ ଆମ ଗେଲୁ ମାମା ଆମର ଏଇଠି ସେଠି ଖେଳ ଲଗେଇଛନ୍ତି। ତ ଦେଖ।